ସରକାରୀ ଯାତ୍ରୀବାହୀ ବସ୍ରେ ଚୋରା ଗଞ୍ଜେଇ ଚାଲାଣ। ସରକାରୀ ଓଏସ୍ଆରଟିସି ଯାତ୍ରୀବାହୀ ବସ୍ରେ ଚୋରା ଗଞ୍ଜେଇ ଚାଲାଣ ବେଳେ ମାଡ଼ିବସିଲା ପୋଲିସ। ଆଜି ଦିନ 12ଟା 30 ମିନିଟ୍ ସମୟରେ ଅନୁଗୁଳରୁ ଭାୟା ରାଇରଙ୍ଗପୁର ଦେଇ ବାରିପଦା ଯାଉଥିବା ବେଳେ ଯଶୀପୁର ବସ୍ଷ୍ଟାଣ୍ଡରେ ଯାତ୍ରୀମାନଙ୍କୁ ଓହ୍ଲାଉଥିବା ବେଳେ ଯଶୀପୁର ଥାନା ପୋଲିସ କୌଣସି ସୂତ୍ରରୁ ଖବର ପାଇ ବସ୍ ଭିତରେ ଚଢ଼ାଉ କରି 23 କେଜି ଚୋରା ଗଞ୍ଜେଇ ସହ ବସ୍କୁ ମଧ୍ୟ ଜବତ କରିଛି। ଗଞ୍ଜେଇର ଆନୁମାନିକ ମୂଲ୍ୟ 1,30,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ବସ୍ର ଦୁଇ ଡ୍ରାଇଭର ଓ କଣ୍ଡକ୍ଟରକୁ ଯଶୀପୁର ପୋଲିସ ଅଟକ ରଖିଥିବା ବେଳେ ଏହି ଗଞ୍ଜେଇ କିଏ ଏବଂ କେଉଁଠିକୁ ଚାଲାଣ ହେଉଥିଲା ତାହା ଜଣାପଡ଼ିନାହିଁ। ଏହି ଚଢ଼ାଉରେ ଯଶୀପୁର ତହସିଲଦାର କ୍ରିସେନ୍ସିଆ ତିର୍କୀ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ବେଳେ ପାଞ୍ଚପୀଢ଼ ଉପଖଣ୍ଡ police Sudarshan Gangoi, Jashipur IIC Panchanan Mohanty, sub inspector Jayalalita Swain, Parashuram Jena, ହାବିଲଦାର ଜବାହରଲାଲ ମହାନ୍ତ ପ୍ରମୁଖ ସାମିଲ ଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।